କୂଳ ଲଙ୍ଘୁଛି ସମୁଦ୍ର। ସମୟକ୍ରମେ ଗୋଟିଏ ପରେ ଗୋଟିଏ ଗାଁ ସମୁଦ୍ରରେ ଲୀନ ହୋଇଗଲାଣି। ଯେଉଁ କେତେଜଣ ହାତଗଣତି ଲୋକ ବାସ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଆଶା ଆଶଙ୍କାରେ ଅଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳର, ଯେଉଁଠି ଦିନେ 7ଟି ଗାଁ ଥିଲା, ଆଜି ସେସବୁ ଇତିହାସ ପାଲଟିଛି। ଏବେ ହାତଗଣତି କେତେକ ପରିବାର ଏଠାରେ ବାସ କରୁଛନ୍ତି। ସମୁଦ୍ର ଆଁରୁ ରକ୍ଷା ପାଇବା ପାଇଁ ପେଣ୍ଠରେ ତିଆରି ହୋଇଛି ଜିଓଟ୍ୟୁବ୍ ପ୍ରକଳ୍ପ। ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଥିବା ବେଳେ ପେଣ୍ଠ ଗାଁର ସୁରକ୍ଷା ପାଇଁ ହୋଇଛି ଏହି ପ୍ରକଳ୍ପ।
60 ବର୍ଷ ହେଲା ବାହା ଏଠିକି ଆସିଲିଣି। ସମୁଦ୍ର ଥିଲା ବୋଧେ 5 ଘଣ୍ଟା ଖଣ୍ଡ ବାଟ ଥିଲା, ବର୍ତ୍ତମାନ ତ ଆମ ବାଡ଼ି ତଳେ। ଆଉ ବର୍ଷକୁ ବର୍ଷ ଖାଇଯାଉଛି। ପଥର ଫଥର ଟିକେ ବନ୍ଧ କରିବାରୁ ଏ 2-3 ବର୍ଷ ହେଲା ପାଣି ଆସୁନି ଏପଟକୁ। ଆଉ ଆଗରୁ ସେ ଆମ ବାଡ଼ି ଦେହକୁ ବି ପାଣି ପଳେଇ ଆସେ, ସମୁଦ୍ର ପାଣି। ଏ ପଥର ବନ୍ଧ, ସେ ବଡ଼ ବଡ଼ ପଥର ଦେଇଥିଲେ ଅବଶ୍ୟ ସେ କିଛି ବର୍ଷ ଝୁଲିଥାନ୍ତା। ଛୋଟ ପଥର ଦେଇଛନ୍ତି, ଆଉ ସିଏ ଖସେଇ ପକଉଛି ପଥର ସବୁ। ଆଉ ସମୁଦ୍ର ବୋଧେ 10-15 ବର୍ଷ ଭିତରେ ବେଶୀ ମାଡ଼ିଲା। ଆଗରୁ ଟିକେ ଅଳ୍ପ ଅଳ୍ପ ମାଡ଼ୁଥାଏ, 10-15 ବର୍ଷ ହେଲା ବେଶୀ ମାଡ଼ିଲା।